କୁହ।
ଚଞ୍ଚଳା।
ଚଞ୍ଚଳା। ହେଲେ ଆପଣଙ୍କ ଘର କୋଉଠି?
ପିଛୁଡ଼ି କଲୋନୀ।
ପିଚୁଡ଼ି କଲୋନୀ। କୋଉଠି ମ୍ୟାରେଜ କରିଛନ୍ତି?
ରାୟଗଡ଼ା ମ୍ୟାରେଜ କରି।
ରାୟଗଡ଼ା ମ୍ୟାରେଜ କରିଛନ୍ତି। କିଏ ସେଟା କହୁଛନ୍ତି?
ମୋ ସ୍ୱାମୀ।
ସ୍ୱାମୀ କହୁଛନ୍ତି। କ'ଣ, ଆଉ ଥରେ କୁହନ୍ତୁ।
ମୋ ସ୍ୱାମୀ କହୁଛି, ମୁଁ ତାଙ୍କ ଘରକୁ ଆସିଲେ ମୋ ଉପରେ ଲକ୍ଷ୍ୟ କରୁନା, ତାଙ୍କର ଘର ମୋ ଉପରେ ଲକ୍ଷ୍ୟ କରୁନା, ମୋତେ ତ ଖାଇବା ପିନ୍ଧିବାର ଡ୍ରେସ୍ ପଟା କିଛି ବି ଦଉନୁ, ଭାତ ତରକାରୀ ବି ଦଉନୁ ଭଲସେ, ଆହୁରି ତୁଇ ମୋତେ ଦେଖୁନୁ, ମୋ ଉପରେ ମୋ ଦେହରେ ହାତ କରୁନା ବୋଲେ ମୁଁ ଖାଲି ତୋତେ ରଖୁନାହିଁ, ଖାଲି ଟର୍ଚର କରି ତୋତେ ଦେହରେ ଟର୍ଚର କରିକିନା ଛାଡ଼ିଦେବି। ଦୁଇଟା ପିଲାରେ ଯୋଉ ହଇରାଣ ହବ ହଇରାଣ ହବ, ମୁଁ କିଛି ଦେଇପାରିବି ନାହିଁ ବୋଲୁଛି।
ଏବେ ବର୍ତ୍ତମାନ ଆପଣଙ୍କ ସ୍ୱାମୀ କୋଉଠି ଅଛନ୍ତି?
ସ୍ୱାମୀ ରାୟଗଡ଼ାରେ ଏକା ଅଛନ୍ତି।
ହେଲେ ଆପଣଙ୍କ ଘରେ ଅଛନ୍ତି ନା ବାହାରେ ଅଛନ୍ତି?
ଆମ ଘରେ ନାଇଁ, ବାହାରେ ଅଛନ୍ତି, ଲୁଚିକିନା ବୁଲୁଛନ୍ତି ମୁଁ ଆଇଲା ଦିନ।
ଆଚ୍ଛା, ହେଲେ ଆପଣ ଆପଣଙ୍କ ପାଖକୁ ଆସୁଛନ୍ତି କି ନାହିଁ?
ନା, ଆସୁନାହାନ୍ତି।
ଆସୁନାହାନ୍ତି। ହେଲେ ଆଉ କ'ଣ ବାହା ହେଇଛନ୍ତି କି ବାହାରେ?
ହଁ।
ବାହା ହେଇଛନ୍ତି? ଆପଣ ଦେଖିଛନ୍ତି?
ହଁ, ଦେଖିଛି, ସେ ଝିଅର ଫଟୋ ବି ଅଛି।
ହଁ, ଫଟୋ ଅଛି ସେ। ଆଚ୍ଛା, ଠିକ ନାହିଁ ଆପଣଙ୍କୁ?
ନା, କିଏ ଦେଖୁନାହାନ୍ତି।
କେହି ଦେଖୁନାହାନ୍ତି?
ମୁଁ ଏମିତି ଆଇଲେ ପେଟରେ ଛୁଆ କାର ନା କାର ଧରିକିନା ତ ପେଟରେ ଛୁଆ ଆଣିକରି ଧରିଲେ ଆମର ବୋଲି ଭାବିଦେବୁ ନା କ'ଣ, ଏଇଟା କାର କି ଆମେ ଜଣା ନାହିଁ, ପଳେଇ ଯା ବୋଲି ତାଲା ପକେଇ ମତେ 4 ଦିନ ହେଲାଣି ଖାଇବା ପିଇବାର
ହଁ, ତାଲା ପକେଇ ଦେଇଛନ୍ତି ନାଇଁ କି?
ପକେଇଛନ୍ତି।
ଦେଖିବା।
ତାଲା ପକେଇ ଶୋଇବା ପାଇଁ ବିଛଣା ଦେଇନାହାନ୍ତି, ଖାଇବା ପାଇଁ କିଛି ଜାଗା ଦେଇନାହାନ୍ତି। ଓ ସୁନ୍ଦର ଝିଅ, ଜରି ଗୁଟେଇ ଖାଇବା ଝିଅ ମୋ ଘରକୁ ଆସିଲେ ତୋତେ ବୋଉ କରି ରଖିବି କି?
ହଁ ହଁ ହଁ
ଆଉ ମୋ ନଣନ୍ଦ କହୁଛି, ତମେ ଜରି ଗୁଟେଇଲା ଭଳିଆ ଦେଖା ଯାଉଛ, ତମେ ଜରି ଗୁଟେଇଲା ଭଳିଆ ଆମ ଘରେ ତମେ ଇଏ ହବ କେବେ ବି ନାହିଁ, ସମ୍ଭବନା ନାହିଁ। ତମେ ପଳେଇ ଯାଉନ, ତମ ବାପା ମା ଘରେ ରହୁନ, ତମ ମା ଘରେ ରହୁନ, ତମ ମା ମୋ ଶାଶୁ କହିବ, ମୋ ନଣନ୍ଦ କହିବ।
ଏଇଟା କିଏ କହୁଛନ୍ତି? ନଣନ୍ଦ କହିବ। ହେଲେ
ମୋ ବଡ ନଣନ୍ଦ କହିବ, ମୋ ସାନ ନଣନ୍ଦ କିଛି କହିବ ନାହିଁ। ବଡ ନଣନ୍ଦ ଖାଲି ମତେ ଟର୍ଚର କରୁଛି।
ହଁ ହଁ
ବାହା ହେଲା କି ନାହିଁ, ମୁଁ ବାହା ହେଲି କି ନାହିଁ, ମୁଁ ବଡ ନଣନ୍ଦ ବହୁତ ଟର୍ଚର କରିଛନ୍ତି।
ହଁ ହଁ ହଁ
ବହୁତ ଗାଳି ବି କରିଛନ୍ତି, ବହୁତ ହାତ ମାନେ ଇଏ ଧରିକିନା ଠେଲେଇ ବି ଦେଇଛନ୍ତି, ବହୁତ ଟର୍ଚର କରିଛନ୍ତି, ବହୁତ ମାନେ ଘରଠୁ ପଲା ବୋଲି ଲୁଗାପଟା ବି କାଢି ଫିଙ୍ଗିଛନ୍ତି।
ହଁ, ହେଲେ ଆପଣ ଥାନାରେ କମ୍ପ୍ଲେନ କରିଥିଲେ କି?
ହଁ, ବହୁତ ଥର କମ୍ପ୍ଲେନ ଦେଇଥିଲି, ପୋଲିସ କିଏ ବି ଧରଲେ ନାହିଁ।
କିଛି ବି ଧରୁନାହାନ୍ତି?
କିଛି ବି ଧରୁନାହାନ୍ତି।
ହଁ ହଁ ହଁ
ମତେ ପୋଲିସ ଉଲ୍ଟା ଚାପଣା ମାରିଥିଲା, ଲେଡିଜ ଝିଅ।
ହଁ ହଁ
ତାଙ୍କର ସାଙ୍ଗ ପୁଣି। ସେ ଆସିକିନା ମତେ ପଇସା ଦେଲାକୁ, ମତେ ଲାଞ୍ଚ ଦେଲାକୁ ମୋ ମୁହଁ ଖୁଲେଇ ଦେଇଥିଲା।
ହଁ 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 ଏ ଘର କାହାର?
ତାଙ୍କର।
ଏ ଘର ତାଙ୍କର। ହେଲେ ଆପଣଙ୍କୁ ଚାବି ମାରି ବାହାରେ ରଖିଦେଇଛନ୍ତି?
ଆଜିକୁ 4 ଦିନ ହେଲାଣି ଚାବି ମାରିକିନା ରଖିଛନ୍ତି ବାହାରେ।
ହଁ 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 ହେଲେ ଆପଣ କେମିତି ଖାଉଛନ୍ତି ପିଉଛନ୍ତି?
ବାହାରେ ରଖି। କିଛି ଖାଉନାହିଁ।
4 ଦିନ ହେଲା କିଛି ଖାଇନାହାନ୍ତି?
4 ଦିନ କିଛି ଖାଇନାହିଁ। ମା ମିନି ଆଣି ଦେଲାକୁ ଟିକେ ରାତିରେ ଖାଇଛି।
ହଁ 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 ହଁ
ଆଉ ଗାଁ ଲୋକ ତ ଦେଲେ କହିବେ ବୋଲି କିଏ ଦଉନାହାନ୍ତି।
ହଁ, ହେଲେ ଗାଁ ବାଲା ସମସ୍ତେ ଜାଣିଛନ୍ତି ଆପଣଙ୍କ ବିଷୟ?
ହଁ, ଜାଣିଛନ୍ତି।
ହଁ, ହେଲେ ଆପଣଙ୍କ ଶାଶୁ ଆଉ ନଣନ୍ଦ ଗଲେ କୁଆଡ଼େ?
ତାଙ୍କ ଆମେ ଗାଁ ଯାଉଛୁ, ଆଉ ତୁ ରୋଷେଇ କରି ଖା, ଆଉ କୋଉଠି ରହ, କୋଉଠି ଶୋ, ଆଉ ଥା ଏଠି ବାକି ବୋଲି କରି ମୋ ସାନ ଦୌର ପିଲା ସେ ଲୁଗାପଟା ଫିଙ୍ଗି କରି ତାଲା ତା ମା କହିଲା ତାଲା ଦେବୁ, ଆଉ ସେ ତୁ ରୋଷେଇ କଲେ, ସେ ରୋଷେଇ କଲେ ଘୃଣା କରି ଖାଉନୁ, ଇଏ ଜରିବେଟି ବୋଲି କହୁଛୁ, ତାକୁ ଟିକେ ରୋଷେଇ କରିଦେବୁ, ପିଣ୍ଡାରେ ବି ଦେଇଦେବୁ, ସେ ଖାଇକରି ଶୋଇଦେବ ବୋଲାକୁ ସେ ତାଲା ଧରିକିନା ବୁଲୁଛି।
ଆପଣଙ୍କର ସ୍ୱାମୀଙ୍କ ନାଁ କ'ଣ?
ଝଜ ନାୟକ।
ଝଜ ନାୟକ। ହଁ, ଆପଣଙ୍କ ନାଁ ଆଉ ଥରେ କହିଲେ କ'ଣ?
ଚଞ୍ଚଳା।
ଚଞ୍ଚଳା ନାୟକ।
ନାୟକ। ଫାଷ୍ଟ ପିଲା ଛୋଟ ଥିଲା, ମାସେ ଅଧା ଚାଲୁଥିଲା। ଫାଷ୍ଟ ପିଲାକୁ ଧରି ଆଇଲାକୁ ସେ ରୁମରେ କିଏ ଜାଣି ନାହାନ୍ତି, କିଏ ଚିହ୍ନି ନାହାନ୍ତି ବୋଲି ଫାଷ୍ଟ ପିଲାକୁ ସେ ରୁମରେ ରଖିଦେଲେ।
ହଁ ହଁ
ରଖିଲା ପରେ କି ନା ମୁଇଁ କହିଲି, କଣ ପାଇଁ ମତେ ଏତେ କଷ୍ଟ ଦଉଛ, ମତେ କୁକୁରକୁ ଦେଲା ବେଳେ ଭାତ ଦଉଛ, ମୁଁ ତମ କୁକୁର ହେଇଛି କି? ତମ ଘରକୁ ନେଇ ରଖୁନ। ଆମେ ତାଙ୍କେ ଆଣି ଦଉଥିଲେ, ସବୁ କିଛି ଆଣି ଦଉଥିଲେ ଗାଁରେ। ତାପରେ ଏଠିକୁ ଆସିଲାକୁ ଲୋକ ଜାଣିଦେଲା ପରେ କିଛି ଦେଲେନି, ଖାଇବା ପିଇବାର କିଛି ଦେଲେନି।
ହଁ, କିଏ ଦେଲେ ନାହିଁ? କିଏ ଦେଲେ ନାହିଁ?
ମୋ ଶାଶୁ ଦେଲା ନାହିଁ, ମୋର ସ୍ୱାମୀ ଦେଲା ନାହିଁ, କିଏ ଥିଲା ନାହିଁ, ମୋ ଶ୍ୱଶୁର ବୁଢା ବି ଥିଲା ଆଗରେ, କିଛି ବି ଦେଲା।
ଏବେ ଅଛନ୍ତି କି?
ଏବେ ନାହାନ୍ତି।
ହଁ, ନାହାନ୍ତି ମାନେ?
ଖରାପ ହେଇଗଲେ।
ଆଚ୍ଛା, ହଉ।
ମତେ ବାପା ନାହିଁ, ମତେ ଭାଇ କିଏ ଦେଖୁନାହାନ୍ତି, ମୋ ମା ଅଛି ସବୁବେଳ ପାଇଁ ଏମିତି ମତେ ମା ଦେଖୁଛି। ମୋ ଛୁଆକୁ ଧରିଥିଲେ ବି ମୁଁ କାମ ଦାମ ଯାଇକରି ଖାଉଥିଲି। ଆହୁରି ଆଙ୍କ ଘରେ ମୁଁ ଥିବି ବୋଲି କେବେ ବି ସୁଖ ଶାନ୍ତିରେ ରହି ଦଉଛନ୍ତି। ମୁଁ ଏଠି ଥିବି ବୋଲି ଜବରଦସ୍ତ ମତେ ବାହାର କରିଦଉଛନ୍ତି ଗଇଁଟା ମାରି।
କିଏ ସେଟା?
ମୋ ଶାଶୁ ଆଉ ମୋ ନଣନ୍ଦ, ବଡ ନଣନ୍ଦ।
ହେଲେ ଆପଣଙ୍କ ସ୍ୱାମୀ କୋଉଠି ରହୁଛନ୍ତି?
ଏଇଠି ରହୁଛନ୍ତି।
ରହୁଛନ୍ତି। କେତେବେଳେ ଆସୁଛନ୍ତି?
9ଟା 10ଟା ଏମିତି ଆସିକରି ଖାଇବା ପାଇଁ ତାଙ୍କ ଘରେ ଦେଇଦେଲେ ଲୁଚିକିନା ପଳେଇ ଯାଉଛନ୍ତି।
ହଁ, ତାଙ୍କେ ଆହୁରି କୁଆଡେ ବାହା ହେଇଛନ୍ତି ବୋଲି କହୁଛନ୍ତି ପରା?
ଆଉ ଗୋଟେ ବାହା ହେଇଛି।
ହଁ, କୋଉଠି ରହୁଛନ୍ତି ତାଙ୍କେ?
ତାଙ୍କେ ଏଇ ଓମେନ୍ସ କଲେଜରେ ସେ ଝିଅ ଘର ଭଡା ମାଗିଥିଲା, ସେ ଝିଅ ସହିତ ଫୋନ ଫାନରେ କଥା ହେଇ ତାକୁ ବି ଷ୍ଟେଜରେ 5 ମାସ ନା 6 ମାସ ଥିଲା ପରେ ପୋଲିସ ଖୋଜିବା ପାଇଁ ଆସିଥିଲା। ପୋଲିସ ଖୋଜିବା ପାଇଁ ଆସିଥିଲା, ତାର ମା ରାଜି କରିକିନା ପୁଅକୁ ରୁମ୍ ଭଡା କରିକିନା ମାଗି କରି ଗ୍ୟାସ ପତ୍ର ପ୍ୟାକିଂ କରି ଦେଇକିନା ଆଉ ବାସନ ପତ୍ର ଡେଚକି ପତ୍ର କିଣି ଦେଇକରି ତାର ମା କି ନାହିଁ ତାକୁ ଘର ଭଡା କାଢିକିନା ରଖିଦେଇଛି। ଦେଖ, ଏଠି ତାଲା ପକେଇକିନା ଯାଇଛନ୍ତି। ଆହୁରି ତାଲା ପକେଇ ଆଜକୁ 4 ଦିନ ହେଲା ଖାଇବା ପିଇବାର ବ୍ୟବସ୍ଥା ନାହିଁ। ମୁଁ କୁଆଡେ ଯିବି, ମୁଁ କୁଆଡେ ନାହିଁ, କୁଆଡେ ଥିବି? ପିଲା ଗୋଟେ ଧରିଛି, ପେଟରେ ଗୋଟେ ଛୁଆ ଧରିଛି। ମୁଁ କୁଆଡେ ଯିବା ପାଇଁ ରାସ୍ତା ବି ନାହିଁ। ମୋ ଭାଇ ଦେଖୁନାହିଁ, ମୋ ମା ରାଣ୍ଡି ମାଇକିନା କୋଉଠି ନେଇକରି ଦୁଇଟା ପିଲାକୁ ବସିବ? ଏତେ ହଇରାଣ। ମୋ ସ୍ୱାମୀ ବି ଦେଖୁନାହିଁ, ମୋ ଶାଶୁ ଶ୍ୱଶୁର ବି କିଏ ବି ଦେଖୁନାହାନ୍ତି। ଆଜିକି 4-5 ଦିନ ହେଲାଣି ପାଣି ବି ଦଉନାହାନ୍ତି। ସାଇ ସାରା ଲୋକ ଦେଲେ ସାଇ ସାରା ଲୋକ ଝଗଡ଼ା ପାଟି କରିବା ପାଇଁ ଆସୁଛନ୍ତି ବୋଲେ ଡରିକିନା ସାଇ ସାରା ଲୋକ କିଛି ଦଉନାହାନ୍ତି, କିଛି ବି ଦଉନାହାନ୍ତି। ମୁଁ କୁଆଡେ ଯିବି, କୁଆଡେ ଥିବି? ପିଲା ଛୁଆମାନଙ୍କୁ ଧରି କୁଆଡେ ଯିବି, କୁଆଡେ ଯିବି? ନାଇଁ, ମୁଁ ଦେବି ନା, ପୋଲିସ ଥାନା ଯାଉ।
କୋଉ ପିଲାକୁ କହିଲେ?
ଯୋଉ ଛୋଟ ପିଲା ଆମ ଦୌର ଅଛି, ତାକୁ ମୁଁ କହିଲି, ସେ ଚାବି ଧରି।
ଆପଣଙ୍କ ଦେଉର କୋଉଠି ଅଛନ୍ତି?
ଏଇଠି ଅଛନ୍ତି, ଏଇ ପାଖରେ ଅଛନ୍ତି। ତାଙ୍କ ଭାଇ ଘରେ ଖାଉଛନ୍ତି।
ଡାକି ପାରିବେ କି? ଡାକି ପାରିବେ କି?
ତାଙ୍କେ ଲୁଚି ଦଉଛନ୍ତି। ମୁଁ ଡାକି ଗଲେ ମା ଯଦି ପଳେଇବ ଗଲେ ମତେ ଆସିକି ମାର ପିଟା କରିଦଉଛନ୍ତି।
ହଁ, ହେଲେ ଆପଣଙ୍କୁ କିଏ କିଏ ମାରୁଛନ୍ତି?
ମତେ ଗୌରୀ ମାରୁଛି, ଟର୍ଚର କରୁଛି।
ନାଇଁ, ନା ତ, ହଁ, ନା ବି କୁହନ୍ତୁ ତାପରେ।
ଗୌରୀ ମତେ ଟର୍ଚର କରୁଛି, ଆନନ୍ଦ ଟର୍ଚର କରୁଛି, ତାର ମା ଟର୍ଚର କରୁଛି, ଝଜ ଟର୍ଚର କରୁଛି।
ଗୌରୀ, ଆନନ୍ଦ ଆପଣଙ୍କର କଣ ହେବେ?
ହଁ?
ଗୌରୀ ଆଉ ଆନନ୍ଦ ଆପଣଙ୍କର କଣ ହେବେ?
ମୋ ଦୌର, ମୋ ନଣନ୍ଦ।
ନଣନ୍ଦ ଆଉ ଦୌର, ସେମାନେ ବି ମାରୁଛନ୍ତି?
ଦୌର। ହଁ।
ଦୌର ବି ମାରୁଛନ୍ତି?
ହଁ, ଦୌର ସକାଳେ ମାରିଛି ନା। ସକାଳେ କହିଲି ଗାଁ ବାଲାକୁ ଚାବି ଟିକେ ଦିଅ, ମୁଁ ଆଇଲା, ଆସିକରି ଚାବି ଖୋଲିଦେଲା। ଚାବି ଖୋଲି ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ ପିନ୍ଧି କରି ଯାଉଥିଲା। ତାପରେ ମୁଁ ଘରେ ପୁଇଲାକୁ ମତେ ଝାଡୁ କାଢିକିନା ମାରିଲା। ଝାଡୁ କାଢି ମାରୁଥିଲା, ମୁଁ ବାହାରକୁ ବାହାରେଇ ଦେଲି। ଆଉ ପୋଲିସ ଥାନା ଯାଉନ କି ଥାନାକୁ ଡକାଉନ, ଆମେ ଆସି କହିବୁ, ଚାବି ଦେବୁ ପରେ ବୋଲି କହୁଛନ୍ତି।
ହଁ ହଁ
ଆଉ ତମ ସ୍ୱାମୀକୁ ଫୋନ କରି କହୁନ ବୋଲେ ସ୍ୱାମୀ ତ ବ୍ଲକ୍ କରିଦେଇଛନ୍ତି ନମ୍ବର। ଫୋନ କରି ମୁଁ କାଲିକି କହିଲି, 200 ଟଙ୍କା ଗୋଟେ ପଠା, ପିଲାକୁ ଭାତ ତରକାରୀ ଆଣି ଖୁଆଇବି। ତୁ ଯାହା ସାଙ୍ଗରେ ହେ ରିଲେସନସିପ୍ର କରି ପିଲାକୁ ଭାତ ତରକାରୀ ନେଇ ଖୁଆ, ମତେ କିଛି କହୁନା, ଆଉ ତୋତେ ମର୍ଡର କରିବାଟା ଗ୍ୟାରେଣ୍ଟି କରିବି ବୋଲୁଛି।
ମର୍ଡର କରିବି ବୋଲି କହୁଛନ୍ତି? ହଁ।
ଭଏସ କଲ୍ରେ ବି କରିଛି, ରେକର୍ଡ କରିଛି ମୋବାଇଲ ଫୋନ।
ଅଛି ନା ଭଏସ କଲ୍? ହଉ। ଆପଣଙ୍କୁ କେବରୁ ଟର୍ଚର କରୁଛନ୍ତି?
ତାଙ୍କ ଘରେ ବାହା ହେଇ ବସିଥିଲି। ହେଲା ପରେ ବି ବ୍ୟାଚଲର ବେଳେ ଟର୍ଚର କଲେ। କଲା ପରେ ମେଡିକାଲ ଯାଇ ଗଲି, ଡେଲିଭରି ଅବସ୍ଥାରେ ଥିଲି। ଡେଲିଭରି ଅବସ୍ଥାରେ ଥିଲା ବେଳେ ବି ମା ପେନ୍ ହଉଥିଲା, ମେଡିକାଲ ନେଲା। ତାପରେ ଡେଲିଭରି କରିବା ପାଇଁ କିଏ ଆସିନଥିଲେ ତାଙ୍କ ଘର ଫ୍ୟାମିଲି। ମା ତାପରେ ପିଲାକୁ ଡେଲିଭରି ହେଲା ପରେ ଆଣିକରି ଛାଡ଼ିଦେଲା ତାଙ୍କ ଘରେ। ତାପରେ ତ ଖାନା ପିନା ଏମିତି ବି ଠିକ ସେ ଦେଲା ନା, ଦିହ ଦୁର୍ବଳ ହେଇଗଲା, ଟେନସନ।
ଆଉ କେତେ ବର୍ଷ ପରେ ବାହା ହେଇ, କେତେ ବର୍ଷ ପରେ ସେ କାମ?
ବର୍ଷେ ପରେ।
ବର୍ଷେ?
ହଁ, ବର୍ଷେ।
ଆଉ ବର୍ଷେ ଭଲରେ ଥିଲ?
ହଁ, ବର୍ଷେ।
ଆଉ ବାକି ବାହା ହେଇକି ଆପଣ କହୁଛନ୍ତି 7 ବର୍ଷ, 7 ବର୍ଷ ପରେ ଗୋଟେ ବର୍ଷ ଭଲରେ ଦେଖିଛନ୍ତି, ଆଉ 6 ବର୍ଷ ଆପଣଙ୍କୁ ହଇରାଣ କରୁଛନ୍ତି। ହଁ, ଆପଣଙ୍କ ସ୍ୱାମୀ ସହିତ ମିଶିକି ଆପଣଙ୍କ ଶାଶୁ, ଶ୍ୱଶୁର, ନଣନ୍ଦ, ଦୌର ସମସ୍ତେ ହଇରାଣ କରୁଛନ୍ତି।
ହଁ, ସବୁ। ସମସ୍ତେ ହଇରାଣ କରୁଛନ୍ତି।
ହଁ, ତାପରେ ମାରାପିଟା କରୁଛନ୍ତି।
ମାରାପିଟା କରୁଛନ୍ତି। ମୁଁ ଗର୍ଭବତୀ ମା ହେଲାକୁ ଟୀକା ଏଜେନ୍ସନ ଦେବା ପାଇଁ ଯାଇଥିଲି। ଆହୁରି ମମତା ଖାତାରେ କ'ଣ ବୋଲି କହିଛି, ମୁଁ ରାଜେଶ ଭାତ୍ରା। ମୁଁ ରାଜେଶ ଭାତ୍ରା ବୋଲି ଲେଖି କରି ମେଡିକାଲ ବି ସାର୍ଟିଫିକେଟ, ପିଲାକୁ ଜନ୍ମ ସାର୍ଟିଫିକେଟ ବି ଭାତ୍ରା ବୋଲି ଲେଖିଲାକୁ ଜନ୍ମ ସାର୍ଟିଫିକେଟ ତାର ଆଧାର କାର୍ଡ ଦେଖେଇଲେ ବେଳକୁ ନାଇଁ, ଏଇଟା ତାର ବାପା ଦୁଇ ଦୁଇଟା ଅଣ୍ଟରା କରିଛୁ କି ଏଇଟା ତାର ବାପା ନା, ଆମେ ସାର୍ଟିଫିକେଟ ଦେବୁ ନାହିଁ ବୋଲି ଦେଲେନି। ଆଉ ସ୍କୁଲରେ ବି ପିଲାକୁ ଜଏନ୍ ହେଇନି।
ହେଇନାହିଁ?
ହେଇନି।
କୋଉ ପିଲା ଆପଣଙ୍କର?
ଏଇ ପିଲା।
ହଁ।
ମତେ ଖାଇବା ପିଇବା ଭଲ ମନ୍ଦ କେବେ ବି ବ୍ୟବସ୍ଥା କରି ବୁଝୁନାହାନ୍ତି। ମୁଁ କେବେ ବି ଥିବି ବୋଲେ ଏମିତି ଟର୍ଚର ଏକା କରୁଛନ୍ତି। କେବେ ବି ମୋର ମା ଘରେ ମୁଁ କେତେ ଥିବି ବୋଲି ଭାବିକରି ତାଙ୍କ ଘରକୁ ସପ୍ତାହ କି ମାସେ ପରେ, 3 ମାସ ପରେ ବି ଏମିତି ଆସିଲେ କି ନା ଏମିତି ଟର୍ଚର ଏକା କରୁଛନ୍ତି।
ହେଲେ ଆପଣ ବାହା ହେଲା ପରେ ପରେ ଆପଣ କୋଉଠି ରହୁଛନ୍ତି? ଘରେ ଏଇଠି ଏକା ରହୁଛନ୍ତି ନା ଆପଣଙ୍କ ଘରେ?
ଆମ ଘରେ ରହୁଛି।
ମାନେ ପିଚୁଡ଼ିରେ?
ହଁ, ପିଚୁଡ଼ିରେ।
ଆପଣଙ୍କୁ ମାନେ ରଖି ନାହାନ୍ତି ସେମାନେ। ଆପଣ ଏଠିକୁ କେବେ ଆଇଲେ?
ଆସିଲି ନା ସପ୍ତାହଟି ହେଇନା, ଏମିତି ଟର୍ଚର କଲେ।
ଆଚ୍ଛା, ହଉ।
ଯୋଉ ସାଙ୍ଗସାଥି କହୁଛନ୍ତି ନା, ଏ ଜରି ଗୁଟେଇ ପାଇଁ କଣ ପାଇଁ ଆଣିଲୁ? ତାର ସାଙ୍ଗସାଥି କହୁଛି ଏ ଜରି ଗୁଟେଇରେ।
ତାର ସାଙ୍ଗସାଥି ବୋଲେ କାର?
ଝଜର ସାଙ୍ଗ ଆଉ ହଁ।
ଆପଣଙ୍କ ସ୍ୱାମୀଙ୍କର ସାଙ୍ଗ?
ଆଉ ସୁନି ଗୌରୀର ସାଙ୍ଗ ଯାକ କହୁଛନ୍ତି।
ଗୌରୀ ଆପଣଙ୍କର କଣ ହେବେ?
ମୋ ନଣନ୍ଦ।
ନଣନ୍ଦ, ନଣନ୍ଦର ସାଙ୍ଗମାନେ।
ଜରି ଗୁଟେଇ ବାୟାଣୀ ଭିକାରୀଟା, ଆଙ୍କର ଦେହରେ କିଛି ନାହିଁ, ଲାଜ ଶର୍ମ କିଛି ନାହିଁ। ଆଙ୍କେ ପିଲାକୁ ଧରିକିନା ଖାଟେଇକିନା ସବୁବେଳେ ଜରି ଗୁଟେଇ ଗୁଟେଇ ଆସିକରି ଆମ ଘରେ ପୁଲି ଆମେ ମାନିଯିବୁ କି?
ହୁଁ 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 ହେଲେ ବାହାରିଆ ଲୋକ କହୁଛନ୍ତି?
ହଁ, ବାହାରିଆ ଲୋକ ବି ଟର୍ଚର କରୁଛନ୍ତି।
ହଁ।
ଆସିକରି ମଝି ଘରେ ଆସିକିନା ତାଙ୍କ ବଡ ମାନା କିଏ, ତାଙ୍କ ବଡ ମାନା କିଏ ଏଇଠି ଅଛନ୍ତି, ଏଇ ପାଖରେ ଅଛନ୍ତି, ତାଙ୍କେ ଆସିକିନା ମତେ କହୁଛନ୍ତି, ତୁଇ କିଏ ପାଇଁ ଅଛୁ, କିଏ ପାଇଁ ରହୁଛୁ, କଣ ପାଇଁ ରହୁଛୁ, ତୋର କିଏ ଅଧିକାର ଅଛି ଏଠି ଘରେ ରହୁଛୁ, କଣ ପାଇଁ ଅଛୁ, ତୁଇ ଯାଉନୁ ବୋଲି ଗୋଟେ ଥର ବି ଆସିକିନା ମାରୁଥିଲେ ମୋ ଚୁଟି ଧରି।
କିଏ ମାରୁଥିଲେ ସେଟା?
ତାଙ୍କ ବଡ ମା।
ବଡ ମା?
ହଁ।
ତାଙ୍କ ବଡ ମାଙ୍କ ଘର କୋଉଠି?
ଏଇ ପାଖରେ ଅଛି।
ହଁ, ଦୂର ହବ କି ଏଠିରୁ?
ହଁ। ଡକେଇଲେ କି ନାଇଁ, ଆଉ ତାଙ୍କ ନାଁରେ ବି କେସ୍ ଦଉନି, ଖାଲି ଯୋଉ ମତେ ଟର୍ଚର କରୁଛନ୍ତି ତାଙ୍କ ନାଁରେ କେସ୍ ଦେଲେ, ମତେ ଏମିତି ଲାଞ୍ଚ ଦେଇକିନା ମତେ ମୋ ନାଁରେ କି ନାଇଁ ଏମିତି ଟର୍ଚର କରୁଛନ୍ତି ବୋଲି ସିଏ ବି ମତେ ବେକାର ବେକାର ଗାଁ ବାଲାକୁ କହିଲେ। ଗାଁ ବାଲା ଆସି କହୁଛନ୍ତି ଯେ ସେ ଝିଅକୁ କଣ ଅଣ୍ଟୁ ନାହିଁ, ସୁସୁରା ବୋଲବା ଲୋକକୁ ବି, ଶ୍ୱଶୁର ଦେଢ଼ ଶ୍ୱଶୁରକୁ ବି କହୁଛି ଯେ ଏମିତି ଖରାପ କରିଛି ବୋଲିକିନା କେସ୍ ବେକାର ବେକାର ଲଦୁଛି ବୋଲି କହୁଛନ୍ତି ଗାଁ ବାଲା। ଆଉ ତାଙ୍କେ ତ ଆଉ ତାଙ୍କେ କେତେ ଜଣ ଅଛନ୍ତି, ତା କାଶୀପୁର ଏରିଆ ଲୋକ ବି ସମସ୍ତେ ମାଡି ବସି ମୋ ପୁଅରକୁ ହାତ ଉଠାଉଛନ୍ତି।
ହୁଁ ହୁଁ
ତାଙ୍କ ସମସ୍ତେ, ତାଙ୍କ ବଡ ମା, ସାନ ମା, ତାଙ୍କ ଭାଇ, ତାଙ୍କର ଯୋଉ ମେନା ଭାଇ, ତାଙ୍କର ମନ ମେନା ଭଉଣୀ, ସମସ୍ତେ ତାଙ୍କେ ଆସି ଟର୍ଚର କରୁଛନ୍ତି। ସବୁବେଳେ ମତେ ଟର୍ଚର ଦିଅନ୍ତି। ହେଲା, ଜଣେ କହିଲା ଆମେ ହେଲେ ଘରକୁ ଆସ ବୁଆ ଶୁଣି ଆସିଥିଲେ ପେଟ୍ରୋଲ ନିଆଁ ଲଗେଇକିନା ଜିଅନ୍ତା ଜାଳି ଦେଇଥାନ୍ତୁ, କିଏ ପାଇଁ ଘରକୁ ମୁଣ୍ଡାଉଛ? ଆମ ଶ୍ୱଶୁର ଥିଲେ ସେତିକି ବେଳେ ଜିଅନ୍ତା ଜଳି ଦେଇଥାନ୍ତି, ଏମିତି ଝିଅକୁ ଜିଅନ୍ତା ନହେଲେ ଫାଶୀ ଅର୍ଡର ଦେଇ ଦେଇଥାନ୍ତୁ, ଫାଶୀ ଦେଇକରି ନାଇଁ ସେ ନିଜେ ମରିଗଲା ବୋଲି କହିଥାନ୍ତୁ। ସବୁବେଳେ ତ ଏଇ ଟର୍ଚର ହଉଛି। ତ ମାକୁ ଟିକେ ଫୋନ କରିଦଉନୁ ବୋଲି କହିଲେ। ତାପରେ ହଉ, କଣ ପାଇଁ ଯେ ଫୋନ କରିଦେବି, ସବୁବେଳେ ତ କଥା ହଉଛ। ହଁ ସମୁଦୁଣୀ, ମୁଁ ତ ରାନକା ମାଇକିନା, ମୁଁ କୋଉଠିଟା ତମର ମାଇକ୍ ପୁଅ ଝିଅକୁ ପୋଷବି? ପେଟରେ ଛୁଆ ଧରି ଆସିଥିଲେ ମୁଁ କୋଉଠିଟା ଆଣି କରି ଖୁଆଇବି, କୋଉଠିଟା ଆଣି ପିନ୍ଧେଇବି, ନେଇ ଯାଉନ ଭଳି। ସେ ବଡ ଯା ଗୋଟେ ଆସିଥିଲେ ଇଏ କୁ କାଶୀପୁର ଏରିଆର, ତାଙ୍କେ ଆସିଥିଲେ ଆଉ ତାଙ୍କୁ କହୁଥିଲେ ମୋ ମାକୁ ଫୋନ କରିକିନା, ତମେ ନେଇ ଯାଉନ, କି ପାଇଁ ରଖିଛ, ଆସିକିନା ନେଇଯାଅ, ତମର ଛୁଆ ମରିଗଲେ କି ସେଇଗଲେ ତମେ ଦାୟୀ ହେବ, ଆରାମସେ ନେଇ ପୋଷୁନ ସେଠି ବୋଲି କହୁଛନ୍ତି। ମାକୁ ଟର୍ଚର ବହୁତ ମାକୁ ବି କଲେଣି। ଆଉ ସେ ମତେ ଟର୍ଚର, ତାକୁ ଆମେ ଟର୍ଚର ଦଉଛୁ, ସେ ଆମକୁ ନିଜକୁ ଟର୍ଚର ଦଉନାହିଁ, ତାକୁ ଆମେ ଟର୍ଚର ଦଉଛୁ। ମୋର ମାକୁ କହିବି ଗୋଟେ ଥାନାରେ ଯାଇ ଏପାର ଦେ, ଦୁଇ ମା ପିଲା ଟର୍ଚର କରୁଛନ୍ତି ବୋଲି କରି ତାଙ୍କ ନାଁରେ କି ନାଇଁ ମୁଁ ବିଷ ଖାଇକିନା ମରିଯିବି, ମତେ ବହୁତ ଟର୍ଚର କଲେଣି ବୋଲି ସେ ଏକା କହୁଛି।
କିଏ ସେଟା?
ଝଜ ନାହିଁ।
ଓହୋ, ଆପଣଙ୍କର ସ୍ୱାମୀ?
ହଁ।
ଓହୋ।
ଦଉନୁ, ହାତରେ ଚୁଡ଼ି ପିନ୍ଧୁନୁ, ମଙ୍ଗଳସୂତ୍ର ପିନ୍ଧୁନୁ, ଗୋଡ଼ରେ ଝୁଣ୍ଟିଆ ପିନ୍ଧୁନୁ ବୋଲି ସାଇ ସାରା ଲୋକ ବି କହୁଛନ୍ତି। ସ୍ୱାମୀ ନ ଆଣିଦେଲେ ମୁଁ କୋଉଠିରେ ପିନ୍ଧିବି? ବୋଉ ହେଇଛୁ ପରା, ଭଲ ଡ୍ରେସ ପିନ୍ଧିକିନା ବୁଲୁନୁ, ଭଲ ଷ୍ଟାଇଲରେ ବୁଲୁନୁ ବୋଲେ ସ୍ୱାମୀ ନ ଆଣିଦେଲେ ମୁଁ କୋଉଠିରେ ପିନ୍ଧିକିନା ଭଲ ଷ୍ଟାଇଲରେ ବୁଲିବି?
କୋଉଠି ସାହି ଲୋକ କହୁଛନ୍ତି କି?
ସାହି ଲୋକ ବି କହୁଛନ୍ତି। ତାଙ୍କ ଭଉଣୀ ବି କହିଲା ଭଲ ଡ୍ରେସ ପିନ୍ଧୁନି, ଝୁଣ୍ଟିଆ ଲଗାଉନି, ସିନ୍ଦୁର। ତାର ମା ଯେ ମୁଁ ସିନ୍ଦୁର ଲଗେଇଲେ ଖାଇବି ନାହିଁ, ମୁଁ ଝୁଣ୍ଟିଆ ପିନ୍ଧିଲେ ଖାଇବି ନାହିଁ, ସବୁ ପ୍ରକାର ଟର୍ଚର କଲେ ମୁଁ ସମ୍ଭାଳିକିନା ରହିଯାଉଛି। ଫୋନ କରିବି, ମତେ କିଛି ସାବୁନ ତେଲ ନାହିଁ, ଖାଇବା ପିଇବାର ନାହିଁ, ମୁଁ ଦୁଇଟା ପିଲାରେ କେତେ ହଇରାଣ ହଉଛି, ପେଟରେ ଗୋଟେ ଧରିକିନା ଆସିଛି, ଆହୁରି ତମେ କି ନାହିଁ। ମୁଁ କହିଲି ମତେ ଗୋଟେ 500 ଟଙ୍କା କି ଗୋଟେ 200 ଟଙ୍କା ପଠାଅ, ମୁଁ ମତେ ମୋ ପିଲା ମରୁଛି ଭୁକରେ, ମୁଁ ବି ମରୁଛି। ତୁ ମରି ଯାଉନୁ, ତୁ ଭିଡ଼ିଓ କଲରେ ମତେ କିନେ ଦେଖା, ଫାଶୀ ହେଇଗଲି ବୋଲେ ମୁଁ ଘରକୁ ଆସିବି ଆଉ ଫାଶୀ ହେଇମଲା ବୋଲି ମୁଁ କହିବି।
300 ଟଙ୍କା ପଟାଇବି, ଔଷଧ ଖାଇକରି ଖରାପ କରିବ।
ଆଉ 300 ଟଙ୍କା ଗୋଟେ ପଠେଇବି, ତୁ ମେଡିସିନ ଖାଇ ଏମିତି କ୍ୟାନସଲ କରିଦଉନୁ।
କିଏ ସେଟା?
ଝଜ ନାଇଁ।
ଆପଣଙ୍କର ସ୍ୱାମୀ?
ହଁ। ଆଉ ହଁ।
300 ଟଙ୍କା ପଠେଇବି, ମେଡିସିନ ଖାଇ ଖରାପ କରିଦିଅ।
ହଁ, ଖରାପ କରିଦିଅ।
ହଁ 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 ହଁ
ଆଉ ମୁଁ ତତେ କେବେ ପଚାରିଲା ଭଳିଆ ଅଛି କି? ମୁଁ କେବେ ପଚାରିବି ନାହିଁ। ତୁ ଯୋଉଠି ବି ଥା, ଯୋଉଠି ବି ମରେ, ମୋର କିଛି ଅନାଶ୍ରମ ଯାଉନାହିଁ।
ହଁ ହଁ ଆପଣଙ୍କର
ଆଉ ଗୌରୀ କହିଲା ଯେ ତମେ 500 ଟଙ୍କା ତମ ଘରେ ମିଳୁନି, ତମେ
ଗୌରୀ କିଏ ହେବେ ଆପଣଙ୍କର? ନଣନ୍ଦ?
ନଣନ୍ଦ ହେବେ।
ହୁଁ ହୁଁ
ତମକୁ 500 ଟଙ୍କା କଣ ମିଳୁନାହିଁ? ତମେ ମେଡିସିନ ଖାଇବା ପାଇଁ ପେଟରେ ଛୁଆ ଧରିକିରି ଆମର ଘରକୁ ଆଇବ?
ହୁଁ ହୁଁ
କିଏ ପାଇଁ ଆଇବ? ତମର ମା ଘରେ ରହିଯାଉନ। ବହୁତ ଥର ଟର୍ଚର, ତାଙ୍କର ରେକର୍ଡ ବି ଅଛି, ଫୋନ ରେକର୍ଡ ବି।
ଅଛି ତ?
ହଁ, ଅଛି।
ହଉ।
ଭଲ କରିଦେ ମୋ ପିଲାକୁ ଆଧାର କାର୍ଡ। ମତେ ତ ଲାଇଫ ଯୋଉଟା ଖରାପ କଲୁ କଲୁ, ମୋ ପିଲାର ଲାଇଫ ହେଲେ ଟିକେ ଭଲ କରି ରାସ୍ତାକୁ ବାହାର କରେ, ସ୍କୁଲରେ ଜଏନ୍ କରିବି, ଭଲ ପାଠ ପଢେଇବି, ମଣିଷ ହେଲେ ତ ହାତ ଧରିକିନା ମାଗିକିନା ଖାଇବି। ମତେ ତ ତୁ କହିଲା ଭଳିଆ କିଏ ନେବେ ନାହିଁ, ମୁଁ ଯେମିତିକି ମୋ ମା ସହିତ ମୁଁ ବଞ୍ଚିଯିବି ବୋଲି କହିଲି। ତାପରେ କିଏ ପାଇଁ ଆଧାର କାର୍ଡ କରିଦେବି ମୁଁ? କିଛି ଆଧାର କାର୍ଡ ଫାଧାର କାର୍ଡ ଯୋଉଠି ଉପାଡ଼ିବାର ଅଛି ସେଠି ଉପାଡ଼ି ଦଉନ, ଖରାପ ୱାର୍ଡ ଖାଲି ଭାଷା କାଢି ଗାଳି କରୁଛି ସବୁବେଳେ ଗାଳି। ତୁ ଅନାଥ ସ୍କୁଲ ରୁମରେ ତୁ ଜଏନ୍ କରିଦଉନୁ, ବାପା ନାହିଁ, ବାପା ମରିଗଲା ବୋଲି ଧଳା କପଡ଼ା ଗୁଡେଇକିନା ନେଇ ଫଟୋ ଉଠେଇକିନା କହିଦଉନୁ। ଏଇ ବହୁତ ଟର୍ଚର ଏଇତି କରନ୍ତି।
ଆପଣଙ୍କ ସ୍ୱାମୀଙ୍କର ଫଟୋ କ'ଣ ଅଛି କି?
ହଁ, ଅଛି।
ହଁ, ଆପଣଙ୍କର ଯୋଉ ସ୍ୱାମୀଙ୍କର ମାନେ ଆଉ ଗୋଟେ ବାହା ହେଇଛନ୍ତି, ସେ ୱାଇଫର ଫଟୋ କ'ଣ ଅଛି କି?
ଅଛି।
ଅଛି।
ଆପଣ ଆପଣ
ଫୋନ କଲରେ ଧରିଛନ୍ତି। ଫୋନ କଲରେ ଧରିଥିଲା, ମୁଁ କି ନାଇଁ ଦେଖିକିନା ଫଟୋ ଉଠେଇଛି। ସେ ଝିଅ ବି ମତେ ଗୋଟେ ଦିନ କଲ୍ କରି ଟର୍ଚର କରିଛି ସେ ଝିଅ।
ସେ ଝିଅ ବି?
ହଁ, ସେ ଝିଅ ବି।
ଯିଏ ବାହା ହେଇଛନ୍ତି ତାଙ୍କେ?
ହଁ, ସେ ଝିଅ ବି।
କଣ କହୁଥିଲେ?
ତୁ ଜାଣିନୁ କି? ତୁ ନ ଜାଣିନୁ ପଳେଇ ଆସିଛୁ ତୁ। ମୁଁ ଛୋଟ ମାଇକିଣା, ମୁଁ ଥାନାରେ ଏଫଆଇଆର ଦେଲି, ମତେ ରାଜି ହେଇକିନା ନେଇଛନ୍ତି। ତୁ ତୋର ମା ଘରେ ରହୁନୁ ବୋଲି ମତେ ବହୁତ ଟର୍ଚର କରିଛି।
ହେଲେ ଆପଣ ପ୍ରଥମେ ମ୍ୟାରେଜ କରିଛନ୍ତି ନା ତାଙ୍କେ?
ମୁଁ ଫାଷ୍ଟ।
କହିଲେ?
ସେ ଝିଅ। ଯୋଉ ଝିଅକୁ ଲଭ୍ କରିକିନା ଏବେ ମ୍ୟାରେଜ ହେଇଛି, ଯୋଉ ଝିଅ ଷ୍ଟେଜରେ ଥିଲା, ଏବେ ଡେଲିଭରି ଅବସ୍ଥାରେ ଥିଲା, ସିଏ କହିଲା ପୁଣି ଯେ ତୋର ମାଇକିଣାକୁ ଅମୃତ ପପିଆ ପତ୍ର ଆଉ ଅମୃତ ପତ୍ର ଗ୍ରାଇଣ୍ଡର କରିକିନା ଆହୁରି ଯୋଉ ପଇଡ଼ ପାଣି ଆଉ ମେଡିସିନ କରି ଖୁଆଇଦେ, କ୍ୟାନସଲ ହେଲା ପରେ ମୋ ପାଖକୁ ଆ ବୋଲି। ଆଉ ତା ମା ବି ଫୋନ କଲା, ବାବୁରେ ମୁଇଁ ଜମି ଲେଖିଦେବି, ତୁ ପଳେଇ ଆସୁନୁ ବୋଲାକୁ, ହଉ ମୁଇଁ ସାଙ୍ଗେ ସାଙ୍ଗେ ଆସୁଛି, ଗୋଟେ ମିନିଟ୍ ପରେ କି ନାହିଁ 12ଟାର ବସରେ ଯାଉଛି, 2ଟା ବେଳେ ମୁଇଁ ପଳେଇ ଆସିବି ବୋଲି ତାଙ୍କୁ ଘରକୁ ଆସିଲା ବେଳକୁ ଆରି ନାହିଁ।
ହେଲେ ସେ ପପିଆ ପତ୍ର ଖାଇବାଟା, ତାପରେ ସେ ପଇଡ଼ ପାଣି ପିଇବାଟା, ଏସବୁ କ'ଣ ପାଇଁ ସେଟା?
ପିଲା ଯାଉ ବୋଲି।
ହଁ, ଛୁଆ କ୍ୟାନସେଲ କରିବା ପାଇଁ।
ହଁ।
ହେଲେ ସେଟା ଆପଣ କେମିତି ଶୁଣିଲେ?
ସେ ମତେ ନିଜେ କହିଲା।
କିଏ କହିଲେ?
ଝଜ ନାଇକ କହିଲା।
ଆପଣଙ୍କର ସ୍ୱାମୀ?
ହଁ। ଆମ ଗାଁକୁ ଆଇଲା ପରେ ବି ମୁଁ ପଇସା ପତ୍ର 5000 10,000 ତୋର ମା ଦେଲେ ଧରିକିନା ଆସିବ, ମତେ ଗୋଟେ ଟଙ୍କା ବି ଦେବ ନାହିଁ। ମୁଁ କହିଲି ମତେ ଗୋଟେ 5000, ମତେ 5000 ଦରକାର ନାହିଁ, ମତେ ଗୋଟେ 200 300 ଦିଅ ମତେ ଘର ଚଳିବା ପାଇଁ। ସବୁବେଳେ ଆସିକରି ମଦ ମାଂସ ଖାଉଛ ଟୁକା ମାନ ସାଙ୍ଗରେ ମିଶିକିନା, ଆଉ ତ ମତେ ଦେଲେ କି ସବୁ ତତେ କିଏ ଦେଇଦେବେ? ତୁଇ ମରୁନୁ, ତୁଇ ମରିଯା, କୁଣ୍ଡରା ସାଙ୍ଗରେ ଯା, ପଇସା ଆଣିକରି ଇନକମ୍ କରି ଖାଇବୁ, ମୁଁ ଦେଇପାରିବି ନାହିଁ ବୋଲୁଛନ୍ତି। ଚଳେଇବି ବି ତୋତେ କାହିଁକି ମୁଁ ଚଳେଇବି? ତୋତେ କିଛି ଖାଇବା ପିଇବାର ଦେବି ନାହିଁ, କିଛି ବ୍ୟବସଣ କରିବିନି, ତୁ ଯାହା ହଉଛୁ ତାହା ମେଡ଼ିସିନ ଆଣି ଖା, କ୍ୟାନସଲ୍ କର, ତୋ ମା ବାପା ଘରକୁ ପଳେଇ ଯା ବୋଲି କହୁଛି।
ରାୟଗଡ଼ାରୁ ହଳଧର ପେନିଆଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।